ଟୋକିଓରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। ଅଷ୍ଟ୍ରେଲିଆକୁ 1-0ରେ ହରାଇ ପ୍ରଥମ ଥର ପାଇଁ ସେମିଫାଇନାଲରେ କଲା ପ୍ରବେଶ। 4 ତାରିଖରେ ଆର୍ଜେଣ୍ଟିନା ସହ ମୁକାବିଲା। ମହିଳା ହକି ଦଳର ବିଜୟ ପରେ ପୂର୍ବ ଅଧିନାୟକ ଦିଲୀପ ତିର୍କୀଙ୍କ ପ୍ରତିକ୍ରିୟା। କହିଲେ, କେବେ ଦେଖିନଥିଲେ ମହିଳା ହକି ଦଳର ଏଭଳି ପ୍ରଦର୍ଶନ। ସେପଟେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଗକୁ ଅପେକ୍ଷା କରୁଛି ଗୌରବ। ପୁରୁଷ ହକି ଦଳର ବିଜୟ ବେଳେ କେମିତି ଥିଲା କମେଣ୍ଟ୍ରି ରୁମ୍ର ଚିତ୍ର? ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। 41 ବର୍ଷ ପରେ ଭାରତୀୟ ଦଳର ସେମିକୁ ପ୍ରବେଶ ନେଇ ଭାବ ବିହ୍ୱଳ ହୋଇପଡ଼ିଥିଲେ ଭାଷ୍ୟକାର। ଆଇଆଇଟି କାନପୁର ଏବଂ ହାଇଦ୍ରାବାଦର ଆକଳନ, ଚଳିତ ମାସରେ ଆସିପାରେ ତୃତୀୟ ଲହର। ଅକ୍ଟୋବର ସୁଦ୍ଧା ଶୀର୍ଷ ଛୁଇଁବା ଅନୁମାନ। ଦୈନିକ ସଂକ୍ରମଣ 1.5 ଲକ୍ଷ ଛୁଇଁବା ନେଇ ଗାଣିତିକ ମଡେଲ ଆଧାରରେ ଅନୁମାନ। ଡେଙ୍ଗୁ ରୋଗୀଙ୍କ ପାଇଁ ଆଗକୁ ଅଭାବ ହୋଇପାରେ ପ୍ଲାଟିଲେଟ୍। ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ 15 ଡେଙ୍ଗୁ ରୋଗୀଙ୍କୁ ଦିଆଯାଉଛି ପ୍ଲାଟିଲେଟ୍। ହସ୍ପିଟାଲର ନିର୍ଦ୍ଦେଶକ କହିଲେ, କରୋନା ପାଇଁ ରକ୍ତ ସଂଗ୍ରହ କମ୍ ହେଉଥିବାରୁ ଦେଖାଦେଇପାରେ ଅଭାବ। ଖୋଲିଲା ପାର୍କ ଏବଂ ମଲ୍। 5ରୁ ଖୋଲିବ ସିନେମା ହଲ୍। ପ୍ରେକ୍ଷାଳୟ ଖୋଲିବାକୁ ଅନୁମତି ଥିଲେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବାରଣ ଥିବାରୁ ବଢ଼ିଲା ଦ୍ୱନ୍ଦ୍ୱ। ସେପଟେ ଆଜିଠୁ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ବସ୍ତା ରାଜଘାଟଠାରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଗାଲୁଡିହି ବ୍ୟାରେଜରେ 8000 କ୍ୟୁସେକ୍ ପାଣି ଛଡ଼ାଯିବାରୁ ନଦୀରେ ବଢ଼ିଲା ଜଳସ୍ତର। ତଳମୁଣ୍ଡରେ ଥିବା ବାଲିଆପାଳ ଓ ଭୋଗରାଇ ବ୍ଲକରେ ବନ୍ୟା ଆଶଙ୍କା।